ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ। ଦେଖନ୍ତୁ, ଆମେ 30 ତାରିଖ ଦିନ ଆମେ ଜେନେରାଲ ବଡି ମିଟିଂ କରିଥିଲୁ ଯେ ଟାଟା ସିଏଲ୍, ଟାଟା ଟିପିସିଓଡିଏଲ୍ର ଯେଉଁ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ କରିଥିଲୁ। ସେଥିରେ ଆମର ନିଷ୍ପତ୍ତି କରାଯାଇଥିଲା, ଟିପିସିଓଡିଏଲ୍ ତାର ଯେଉଁ ମନମୁଖୀ କାର୍ଯ୍ୟ କରୁଛି, ସେଥିରୁ ସେ ନିବୃତ୍ତ ରହୁ। ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛି, ଏ ଯେଉଁ ସ୍ମାର୍ଟ ମିଟର ବସିବାକୁ ବାଧ୍ୟ କରୁଛି, ଏରିୟର ମାଧ୍ୟମରେ ଯେଉଁ ଡିଫେକ୍ଟିଭ ମିଟରକୁ ଡିଫେକ୍ଟିଭ ମିଟର କହି ତାକୁ ଲୋକମାନଙ୍କୁ ଯେଉଁ ଇମ୍ପୋଜ କରୁଛି, ଅଧିକା ପଇସାର ଆମାଉଣ୍ଟ ଇଏ କରୁଛି, ତାର ଡିଟର୍ମିନେସନ୍ କିଛି ନାହିଁ, ଯେଉଁଟାକି କାହାକୁ 40,000 କରୁଛି, କାହାକୁ 50,000 କରୁଛି, କାହାକୁ 70,000 କରୁଛି, ପାଟିରୁ ଯାହା ବାହାରିଲା ସେଇଟା କରୁଛି। ସେସବୁ ଜିନିଷ ବିରୁଦ୍ଧରେ ଏବଂ ଯେଉଁ ସର୍ଭିସଟାକୁ ସ୍ମାର୍ଟ ନ କରିକି, ତାର ଇନଫ୍ରାଷ୍ଟ୍ରକ୍ଚରଟାକୁ ସ୍ମାର୍ଟ ନ କରିକି ମିଟରଟାକୁ ସ୍ମାର୍ଟ କରିବାକୁ ବସିଛି, ସେ ବିରୁଦ୍ଧରେ ଆମେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ ଗତ 30 ତାରିଖ ଦିନ। ସେଇଟା ଆପଣଙ୍କ ମାଧ୍ୟମରେ ତାଙ୍କର ଦୃଷ୍ଟିଗୋଚର ହେଲା ପରେ ତାଙ୍କର କର୍ତ୍ତୃପକ୍ଷ ଆମ ପାଖକୁ 31 ତାରିଖ ଦିନ ଆସିଥିଲେ ଦେଖା କରିବା ପାଇଁ ଏବଂ ତାଙ୍କ ସାଙ୍ଗରେ ଆମର ଆସନ୍ତା ଗୁରୁବାର 6 ତାରିଖ, ନଭେମ୍ବର 6 ତାରିଖ ଦିନ ଗୋଟେ ମିଟିଂ ଫିକ୍ସେସନ୍ ହେଇଛି ସନ୍ଧ୍ୟା 4:30 ବେଳେ ଓକିଲ ସଂଘ ପରିସରରେ। ସେଥିରେ ଆମେ ଆପଣଙ୍କ ମାଧ୍ୟମରେ ଏବଂ ଆପଣଙ୍କର ଜିଲ୍ଲା ସାମ୍ବାଦିକ ସଂଘକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଏଥିରେ ସାମିଲ ହେବେ। ତାଙ୍କ ସାଙ୍ଗରେ ଯେଉଁ ଆମର ଓପନ୍ ଡିସ୍କସନ୍ ହେବ, ସେ ଡିସ୍କସନ୍ରେ ନିହାତି ଭାବରେ ସବୁ ବିଷୟ ତାଙ୍କ ସାମ୍ନାରେ ରଖାଯିବ। ସେ ଯେଉଁ ଲୋକଙ୍କୁ ଜୁଲୁମ କରୁଛନ୍ତି, ଯେଉଁ ଅତ୍ୟାଚାରିତ କରିକି ଲୋକଙ୍କୁ ଭୟଭୀତ କରାଇକି ପଇସା ଆଦାୟ କରୁଛନ୍ତି, ଗୋଟେ ଗୁଣ୍ଡାଗିରି କରୁଛନ୍ତି, ଏ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛି ଜିଲ୍ଲା ଓକିଲ ସଂଘ, ତାର ଉତ୍ତର ସେଦିନ ସେ 6 ତାରିଖ ଦିନ ରଖିବେ। ଏବଂ 6 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ଚେତାବନୀ ଶୁଣେଇଛୁ, ଯେପର୍ଯ୍ୟନ୍ତ ତାଙ୍କର ଆମର ଜଏଣ୍ଟ ମିଟିଂ ନ ହୋଇଛି, ସେ କୌଣସି ପ୍ରକାର ଆଡ଼ଭର୍ସ ଅର୍ଡ଼ର କରିପାରିବେ ନାହିଁ, କୌଣସି ପ୍ରକାର ଆକ୍ସନ୍ ନେଇପାରିବେ ନାହିଁ ଲୋକମାନଙ୍କ ବିରୁଦ୍ଧରେ, କାହାକୁ ସ୍ମାର୍ଟ ମିଟର ବସିବାକୁ ବାଧ୍ୟ କରିପାରିବେ ନାହିଁ, କାହାକୁ ଡିଫେକ୍ଟିଭ ମିଟର ଦେଖାଇ, ଆଳ ଦେଖାଇ ତାପରେ ଇମ୍ପୋଜ କରିପାରିବେ ନାହିଁ ଫାଇନ୍, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ସାଙ୍ଗରେ ଆମର ଆଲୋଚନା ହୋଇନାହିଁ। ତେଣୁ 6 ତାରିଖ ଦିନ ତାଙ୍କ ସାଙ୍ଗରେ ଆମର ଜଏଣ୍ଟ ଆଲୋଚନା ହେବ। ସେ ଆଲୋଚନାରେ ଯାହା ବିଷୟବସ୍ତୁ ବାହାରିଲା, ଯେଥିରେ ଯଦି ଢେଙ୍କାନାଳ ଜନସାଧାରଣ ଏବଂ ଆପଣମାନଙ୍କ ଆମେ ସମସ୍ତେ ଯେଉଁ ଏଥିପାଇଁ ବାହାରିଛେ, ସମସ୍ତେ ଯଦି ଏଥିରେ ଆମେ ସନ୍ତୁଷ୍ଟ ହେବା, ନିଶ୍ଚିନ୍ତ ଭାବରେ ଆମର ଯେଉଁଟା ଇଏ ବାହାରିବ ଆମେ ସମସ୍ତଙ୍କୁ ଜଣାଇଦେବା। ଯଦି ଆମ ଅନୁସାରେ କାମ ନ କରିକି ଢେଙ୍କାନାଳବାସୀଙ୍କୁ ସେ ଅତ୍ୟାଚାରିତ କରିବାକୁ ଚେଷ୍ଟା କରନ୍ତି, ନିଶ୍ଚିନ୍ତ ଭାବରେ ତାର ଫଳ, ତାର ଉଚିତ ଜବାବ ଢେଙ୍କାନାଳ ଓକିଲ ସଂଘ ସହିତ ଢେଙ୍କାନାଳ ଜନସାଧାରଣ ମଧ୍ୟ ଦେବେ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।